ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 22 ମେ ଶୁକ୍ରବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ବଡ଼ ଖବର ସବୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ପେଟ୍ରୋଲକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ବିବାଦର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଫଳସ୍ୱରୂପ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ମୂଲ୍ୟ ସ୍ଥିର ଭାବରେ ବୃଦ୍ଧି ପାଇଛି, ଯାହାଫଳରେ ବିଭିନ୍ନ ଦେଶରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ବିଶେଷ କରି ଭାରତରେ କେବଳ 5 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ଘଟିଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏବେ ସକ୍ରିୟ ଭାବରେ ଏହି ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକ୍ଷମ ସମାଧାନ ଖୋଜୁଛନ୍ତି। ପ୍ରକୃତରେ ଭାରତ ସମେତ ଅନେକ ଦେଶ ଏବେ ପେଟ୍ରୋଲ ସହିତ ଇଥାନଲ ମିଶ୍ରଣ ପାଇଁ ଦ୍ରୁତ ଗତିରେ ପ୍ରୟାସ ତ୍ୱରାନ୍ୱିତ କରିଛନ୍ତି। ଇଥାନଲ ମିଶ୍ରଣ ଧାରଣା ପ୍ରମୁଖ ହେବା ମାତ୍ରେ E27 ଏବଂ E30 ପରି ଶବ୍ଦଗୁଡ଼ିକୁ ଶୀଘ୍ର ସ୍ପଟଲାଇଟ୍ ହାସଲ କରିଛନ୍ତି। ମୂଳତଃ ଏହି ତିନୋଟି ଶବ୍ଦ ପେଟ୍ରୋଲ ସହିତ ମିଶ୍ରିତ ଇଥାନଲର ନିର୍ଦ୍ଦିଷ୍ଟ ପ୍ରତିଶତକୁ ସୂଚିତ କରେ। ଇଥାନଲ ହେଉଛି ଆଖୁ, ମକା ଏବଂ ଅନ୍ୟାନ୍ୟ ବିଭିନ୍ନ କୃଷି ଉତ୍ପାଦରୁ ଉତ୍ପାଦିତ ଏକ ଜୈବ ଉତ୍ପାଦନ। ଯେହେତୁ ଏହା ଭାରତରେ ଘରୋଇ ଭାବରେ ଉତ୍ପାଦିତ ହୁଏ, ପେଟ୍ରୋଲ ଏହାର ଅନୁପାତ ବୃଦ୍ଧି କରିବା ଦ୍ୱାରା ଦେଶରେ ଅଶୁଦ୍ଧ ତୈଳର ବ୍ୟବହାର ପ୍ରଭାବଶାଳୀ ଭାବରେ ହ୍ରାସ ପାଇବ। ସରକାର ବର୍ତ୍ତମାନ ଅଶୁଦ୍ଧ ତୈଳ ଉପରେ ଭାରତର ନିର୍ଭରଶୀଳତା ହ୍ରାସ କରିବା ପାଇଁ ପେଟ୍ରୋଲ ସହିତ 30% ଇଥାନଲ ମିଶ୍ରଣ କରିବାର ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ଏହି ପଦକ୍ଷେପ ଅନେକ ସମ୍ଭାବ୍ୟ ଲାଭ ପ୍ରଦାନ କରେ। ଉଦାହରଣ ସ୍ୱରୂପ, ପେଟ୍ରୋଲ ସହିତ ଇଥାନଲ ମିଶ୍ରଣ ପ୍ରଦୂଷଣ ହ୍ରାସ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ଖବର, ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ। ପୁଲିସର ରେଡ୍ ବେଳେ ପାଞ୍ଚ ଦେହଜୀବୀ ଉଦ୍ଧାର, କିଙ୍ଗପିନ୍ ସହ ଚାରି ଗ୍ରାହକ ଗିରଫ। ଜଟଣୀ ରାମଚନ୍ଦ୍ରପୁର ବଜାର ଅଞ୍ଚଳ ଏକ ଭଡ଼ା ଘରୁ ସେକ୍ସ ରାକେଟ ଠାବ ହୋଇଛି। ଜଟଣୀ ଥାନା ପୁଲିସ ଏଠାରେ ପାଞ୍ଚ ଦେହଜୀବୀଙ୍କ ସମେତ ଚାରି ଗ୍ରାହକଙ୍କୁ ଗିରଫ କରିଛି। ପୁଲିସ ବୁଧବାର ରାତିରେ ଏହି ଭଡ଼ା ଘରେ ଅତର୍କିତ ଚଢ଼ାଉ କରି ସେମାନଙ୍କୁ କାବୁ କରିଛି। ସୂଚନା ମୁତାବିକ, କିଙ୍ଗପିନ୍ ଜଣକ ଉକ୍ତ ଘରେ ଦୀର୍ଘଦିନ ଧରି ଭଡ଼ା ସୂତ୍ରରେ ରହୁଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳ ଯୁବତୀମାନଙ୍କୁ ଜବରଦସ୍ତି ଏହି ଘରେ ରହି ଦେହ ବେପାର କରିବାକୁ ବାଧ୍ୟ କରୁଥିଲେ। ପରବର୍ତ୍ତୀ ଖବର, ପ୍ଲଟ ବ୍ୟବସାୟୀଙ୍କ ମୃତ୍ୟୁ ରହସ୍ୟ ଖୋଲିଲା। ହୃଦଘାତ ନୁହେଁ, ତାଙ୍କୁ ତଣ୍ଟି ଚିପି ହତ୍ୟା, ବ୍ୟବଚ୍ଛେଦରେ ସତ ବାହାରିଲା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ରେଡିକାସାହିରେ ପ୍ଲଟ ବ୍ୟବସାୟୀ ଜି ହନୁମନ୍ତ ରେଡ୍ଡୀଙ୍କୁ ସନ୍ଦେହଜନକ ମୃତ୍ୟୁ ଘଟଣା ରହସ୍ୟରୁ ପଦା ହଟିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ସତ ଧରା ପକାଇଛି। ହୃଦଘାତ ନୁହେଁ, ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା କହି ଖସିଯିବାକୁ ଚାହୁଁଥିଲେ ଦୋଷୀ। ହନୁମନ୍ତଙ୍କୁ ତାଙ୍କ ନାବାଳିକା ଝିଅ ସ୍ତ୍ରୀ ଜି ରୀତା ଏବଂ ସ୍ତ୍ରୀର ପ୍ରେମିକ ବି ରଞ୍ଜନ ରେଡ୍ଡି ହତ୍ୟା କରିଥିବା ଆଇଆଇସି ସୁବ୍ରତ ବେହୁରା ସୂଚନା ଦେଇଛନ୍ତି। ଉଭୟଙ୍କୁ ଗିରଫ କରାଯାଇଛି ଏବଂ ସନ୍ଧ୍ୟାରେ କୋର୍ଟ ଚାଲାଣ ହୋଇଥିଲା ବୋଲି ସେ କହିଛନ୍ତି। ନାବାଳିକାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡର ହାଜର କରିବା ପାଇଁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, 2029 ନିର୍ବାଚନ ଲଢ଼ିବ କକ୍ରୋଚ ଜନତା ପାର୍ଟି। ସିଜିଆଇ ସୂର୍ଯ୍ୟକାନ୍ତଙ୍କ କକ୍ରୋଚ ବୟାନ ସୋସିଆଲ ମିଡିଆରେ ଏକ ନୂଆ ବିତର୍କ ଆରମ୍ଭ କରିଛି। ପ୍ରତିବାଦର କକ୍ରୋଚ ଜନତା ପାର୍ଟି ନାମକ ଏକ ଦଳ ଉଭା ହେଇଛି ଏବଂ ଏହା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ବର୍ତ୍ତମାନ 9 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି, ଯାହା ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ଇନଷ୍ଟାଗ୍ରାମରେ ବିଜେପିର 8.7 ମିଲିୟନ ଫଲୋଅର୍ସ ଅଛନ୍ତି, ଯେତେବେଳେ କଂଗ୍ରେସର 13.2 ମିଲିୟନ ଅଛନ୍ତି। କକ୍ରୋଚ ଜନତା ପାର୍ଟି ମହାରାଷ୍ଟ୍ରର ଅଭିଜିତ ଦୀପକଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହାର ସ୍ଲୋଗାନ ହେଉଛି ଧର୍ମନିରପେକ୍ଷ, ସମାଜବାଦୀ, ଗଣତାନ୍ତ୍ରିକ ଏବଂ ଅଳସୁଆ। ଦଳ କେବଳ ଗୋଟିଏ ଦିନରେ 4 ମିଲିୟନରୁ ଅଧିକ ଫଲୋଅର୍ସ ହାସଲ କରିଛି। ପରବର୍ତ୍ତୀ ଖବର, ଯୁବକ ଓ ବାନ୍ଧବକୁ ବିଚ୍ ରାସ୍ତାରେ ଆକ୍ରମଣ ଘଟଣାରେ ଆକ୍ସନ, ଫେରାର ମୁକ୍ତେଶକୁ ଏନକାଉଣ୍ଟର। ବ୍ରହ୍ମପୁର ଗିରି ରୋଡରେ ଉମେଶ ରଥ ଏବଂ ତାଙ୍କ ବାନ୍ଧବୀ ଉପରେ ସୋମବାର ରାତି 9ଟାରେ ହେଇଥିବା ଆକ୍ରମଣ ଘଟଣାରେ ପୁଲିସ ଫେରାର ଅଭିଯୁକ୍ତ ମୁକ୍ତେଶ ସାହୁଙ୍କୁ ଏନକାଉଣ୍ଟର କରିଛି। ବୁଧବାର ରାତି 12ଟାରେ ତାମଳାଘାଟରେ ବ୍ରହ୍ମପୁର ଟାଉନ ଥାନା ପୁଲିସ ସହ ମୁହାଁମୁହିଁ ହେବା ପରେ ପ୍ରଥମେ ମୁକ୍ତେଶ ପୁଲିସ ଉପରକୁ ଗୁଳି ଚଳାଇଥିଲା। ପୁଲିସ ତାଙ୍କୁ ସେଇଠାରେ ଏନକାଉଣ୍ଟର କରିଥିଲା। ମୁକ୍ତେଶର ହାତ ଏବଂ ଦୁଇ ଆଣ୍ଠିରେ ଗୁଳି ବାଜିରୁ ସେ ସେଇଠାରେ ଟଳି ପଡ଼ିଥିଲା। ସେଠାରୁ ପୁଲିସ ଟିମ୍ ତାକୁ ଏମକେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରିଛି। ଟାଉନ ଥାନା ଏସଡିଓ ଏସ୍ଏସ୍ପି ଆଲୋକ କୁମାର ଜେନାଙ୍କ ସହ ବହୁ ପୁଲିସ ଅଧିକାରୀ ମେଡିକାଲରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସେଠାରେ ମୁକ୍ତେଶଙ୍କର ଚିକିତ୍ସା ଜାରି ରହିଛି। ପରବର୍ତ୍ତୀ ଖବର, ତାମିଲନାଡୁରେ ଲାଗୁ ହେବ ରାଷ୍ଟ୍ରପତି ଶାସନ, 59 ବର୍ଷ ପରେ କ୍ୟାବିନେଟରେ କଂଗ୍ରେସ ସାମିଲ। ତାମିଲନାଡୁ ବିଧାନସଭା ନିର୍ବାଚନ ସମୟରେ ଘୋଡ଼ା ବେପାର ଏବଂ ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରାଯାଇଛି। ତଦନ୍ତ ସମାପ୍ତ ନ ହେବା ପର୍ଯ୍ୟନ୍ତ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଆବେଦନରେ ଦାବି କରାଯାଇଛି। ମଦୁରାଇର ବାସିନ୍ଦା କେ କେ ରମେଶ ଏହି ଆବେଦନ ଦାଖଲ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସମ୍ପ୍ରତି ବିଧାନସଭା ନିର୍ବାଚନ ପରେ ଘୋଡ଼ା ବେପାର ମାଧ୍ୟମରେ ଟିଭିକେ ଅନ୍ୟ ବିଧାୟକମାନଙ୍କଠାରୁ ସମର୍ଥନ ପାଇଥିଲା। ସମ୍ପ୍ରତି ଟିଭିକେ ମୁଖ୍ୟ ସି ଜୋସେଫ ବିଜୟ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହି ପିଆଇଏଲ୍ ଚେନ୍ନାଇର ବାସିନ୍ଦା କେ କେ ରମେଶ ଦାୟର କରିଛନ୍ତି। ଏଥିରେ ସେ ବିଜେପି ବିରୋଧରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଆବେଦନରେ ଭାରତୀୟ ସଂଘ, ସିବିଆଇ ଏବଂ ତାମିଲନାଡୁ ସରକାରକୁ ପ୍ରତିପକ୍ଷ ଭାବରେ ନାମିତ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ severe heat wave alert. Jharsuguda 46 degree Celsius, Sambalpur 45.3 ଏବଂ ହୀରାକୁଦ 45 ଡିଗ୍ରୀ ସେଲସିୟସ। ପଶ୍ଚିମ ଓଡ଼ିଶାରେ ବର୍ଷୁଛି ନିଆଁ। ଉପକୂଳ ଓଡ଼ିଶା ଗରମ ସହ ଗୁଳୁଗୁଳିରେ ଛଟପଟ ହେଉଛି। ରାତିରେ ବି ମିଳୁନି ତ୍ରାହି।
ପାଣିପାଗ ବିଭାଗ ସତର୍କ କରାଯାଇଛି, 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାହିରୁ ଟିକିଏ ବି ନିସ୍ତାର ମିଳିବ ନାହିଁ। ଜାରି ରହିବ ନିଷ୍ଠୁର ଗ୍ରୀଷ୍ମ ପ୍ରଭାବ। ଗ୍ରୀଷ୍ମ ଲହରୀ ସାଙ୍ଗକୁ ଗୁଳୁଗୁଳି ଏବଂ ଉଷ୍ମ ରାତି ନେଇ ଜନସାଧାରଣଙ୍କୁ ସତର୍କ କରାଯାଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ବିଭାଗକୁ ସତର୍କମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଓଡ଼ିଶାରେ 22ଟି ସ୍ଥାନରେ ଦିନ ତାପମାତ୍ରା ବୁଧବାର 40 ଡିଗ୍ରୀ ପାର ହୋଇଛି। ସେଥିରେ 8ଟି ସ୍ଥାନରେ 43 ଡିଗ୍ରୀ ଛୁଇଁଛି। ପରବର୍ତ୍ତୀ ଖବର, ତେହେରାନକୁ ନେଇ ତୁ ତୁ ମେ ମେ। ଆମେରିକା ଗଣମାଧ୍ୟମ ଆକ୍ସିଓସ୍ ରିପୋର୍ଟ କହିଛି ଯେ ମଙ୍ଗଳବାର ଟ୍ରମ୍ପଙ୍କ ସହ ଫୋନ୍ କରି ନେତାନ୍ୟାହୁ ଅତ୍ୟନ୍ତ କ୍ରୋଧିତ ଥିଲେ। ରିପୋର୍ଟ ଦାବି କରାଯାଇଛି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ସରକାରକୁ ଚାପ ପକାଇ ଇରାନର ସାମରିକ କ୍ଷମତାକୁ ଦୁର୍ବଳ କରିବା ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ନଷ୍ଟ କରିବା ପାଇଁ ଆକ୍ରମଣ ପୁଣି ଆରମ୍ଭ କରିବାକୁ ଚାହୁଁଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନ ଉପରେ ଯୋଜନାବଦ୍ଧ ଆକ୍ରମଣକୁ ସ୍ଥଗିତ ରଖିଛନ୍ତି। କାତାର ଏବଂ ୟୁଏଇ ସମେତ ଅନେକ ଆରବ ଦେଶ ଅନୁରୋଧ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସୌମ୍ୟ ହତ୍ୟାକାଣ୍ଡରେ ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଓମ୍ ପ୍ରକାଶ ଏବଂ ପୀଡ଼ିତାଙ୍କର ଧରା ପଡ଼ିଲା ମିଛ। ବାଲିଅନ୍ତା ବର୍ବରତାରେ ଆସିଲା ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ସୌମ୍ୟରଞ୍ଜନଙ୍କ ବନ୍ଧୁ ଓମ୍ ପ୍ରକାଶ ଏବଂ ପୀଡ଼ିତାଙ୍କର ମିଛ ଧରା ପଡ଼ିଥିଲା। ଏମାନେ ଟେଷ୍ଟରେ ଅଧାରୁ ଅଧିକ ପ୍ରଶ୍ନରେ ମିଛ ଉତ୍ତର ଦେଇଛନ୍ତି। ପଲିଗ୍ରାଫ ଟେଷ୍ଟ ବେଳେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। 130ରୁ ଅଧିକ ପ୍ରଶ୍ନକୁ ନେଇ ଟେଲିଗ୍ରାଫ ଟେଷ୍ଟ କରାଯାଇଥିଲା କ୍ରାଇମବ୍ରାଞ୍ଚ। ହେଲେ ରିପୋର୍ଟର ଅଧିକ ଉତ୍ତର ମିଛ ରହିଥିବା ଜଣାପଡ଼ିଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ନେଇ ଅଡୁଆରେ ପଡ଼ିଛି। ଗତ ଶନିବାର ଏବଂ ରବିବାର ହେଇଥିଲା ପଲିଗ୍ରାଫ ଟେଷ୍ଟ। ଫରେନ୍ସିକ ଲ୍ୟାବରେ ହେଇଥିଲା ଟେଷ୍ଟ। ଆଜିର ଶେଷ ଖବର, ଆସିଲା ଇବୋଲା ଭାଇରସ। କେନ୍ଦ୍ର ଜାରି କଲା ନୂଆ ମାର୍ଗଦର୍ଶିକା। ପୁଣି ଭୟର ବାତାବରଣ ଖେଳାଇବ କି ନୂଆ ଭାଇରସ? ଏବେ ଡରାଇଲାଣି ଇବୋଲା ଭାଇରସ। ଇବୋଲା ଭାଇରସ ପାଇଁ ପ୍ରସ୍ତୁତି ମୂଲ୍ୟାଙ୍କନ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସହିତ ଏକ ସମୀକ୍ଷା ମିଟିଂ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ଭାରତରେ ଏପର୍ଯ୍ୟନ୍ତ କୌଣସି ସଂକ୍ରମଣ ମାମଲା ରିପୋର୍ଟ ହୋଇନାହିଁ, କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କତା ପରେ ନଜର ଏବଂ ପ୍ରତିରୋଧ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୁଧବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପୁଣ୍ୟ ସଲିଲା ଶ୍ରୀବାସ୍ତବ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ମିଟିଂ କରିଥିଲେ। ମିଟିଂରେ ଇବୋଲା ଭାଇରସ ରୋଗ ପାଇଁ ପ୍ରସ୍ତୁତି ଏବଂ ପ୍ରତିକ୍ରିୟା ତନ୍ତ୍ରରେ ମୂଲ୍ୟାଙ୍କନ କରାଯାଇଥିଲା। ସୂଚନା ଅନୁଯାୟୀ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍ପଷ୍ଟ କରିଛି, ଏପର୍ଯ୍ୟନ୍ତ ଭାରତରେ ଇବୋଲା ଭାଇରସ ରୋଗର କୌଣସି ମାମଲା ରିପୋର୍ଟ ହୋଇନାହିଁ।